ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ, ଅଗଣିତ ଭଦ୍ରମଣ୍ଡଳୀ, ଭକ୍ତ ବନ୍ଧୁମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସର୍ବବିଧ ମଙ୍ଗଳ କରନ୍ତୁ। ଆପଣଙ୍କ ପରିବାରର ହସ ଖୁସି ସବୁଦିନ ପାଇଁ ବଜାଇ ରହୁ। ସମସ୍ତେ ଭଲରେ ଥାଆନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଚାଲିଛି ଆମର ଭଗବାନ କୃଷ୍ଣଙ୍କ କଥା ଓ ଗାଥା। ବସ୍ତ୍ର ହରଣ ଲୀଳା ସରିଗଲା, ଏବେ ଗୋବର୍ଦ୍ଧନ ଲୀଳା। ଗୋପପୁରବାସୀ ସମସ୍ତେ ପ୍ରତ୍ୟେକ ବର୍ଷ ଗୋଟିଏ ଥର ପାଇଁ ପୂଜା କରନ୍ତି ଦେବରାଜ ଇନ୍ଦ୍ରଙ୍କୁ। କାହିଁକି ଆଜ୍ଞା? ନା, ଇନ୍ଦ୍ରଙ୍କୁ ଏଇଥିପାଇଁ ପୂଜା କରନ୍ତି, ଠିକ ସମୟରେ ଇନ୍ଦ୍ର ବୃଷ୍ଟି କରିବେ, ଧରଣୀ ଶସ୍ୟ ଶ୍ୟାମଳା ହେବ, ଗୋମାତା ମାନେ ଆମ ବଛା ମାନେ ଆହାର ପାଇବେ। ଏଇଥିପାଇଁ ଇନ୍ଦ୍ରଙ୍କୁ ପୂଜା କରନ୍ତି, ଠିକ ସମୟରେ ବୃଷ୍ଟି ହେବ। ଆବହମାନ କାଳରୁ, କୋଉ ପୁରାତନ କାଳରୁ ଏ ପ୍ରଥା ଚଳି ଆସିଛି। ସମସ୍ତେ ଗୋଟିଏ ଦିନ ଗାଁ ସାରା, ଅଞ୍ଚଳ ସାରା ସବୁ ଲୋକ ଏକାଠି ହେଇ ବହୁତ ଧୂପ ଦୀପ ଖାଦ୍ୟ ପଦାର୍ଥ ସବୁ ଦେଇ ଭୋଗରାଗ ଲଗେଇ ଦେବରାଜ ଇନ୍ଦ୍ରଙ୍କୁ ପୂଜା କରିବେ। ସବୁ କରନ୍ତି। ସେ ବର୍ଷ ମଧ୍ୟ ପ୍ରସ୍ତୁତି ହେଉଛନ୍ତି ଇନ୍ଦ୍ରଙ୍କ ପୂଜା କରିବା ପାଇଁ। ଭଗବାନ କୃଷ୍ଣ ଡାକିଲେ ସମସ୍ତଙ୍କୁ, ତାଙ୍କ ବାପାଙ୍କୁ ବି ଡାକିଲେ। ସମସ୍ତଙ୍କ ପାଖରେ ଠିଆ ହେଇ କୃଷ୍ଣ ପଚାରିଲେ, କହିଲେ, ଆଚ୍ଛା, କ'ଣ କରୁଛ ଏଠି? ନା, ଆମେ ପୂଜା କରୁଛୁ। କାହାର ପୂଜା କରୁଛ? ନା, ଇନ୍ଦ୍ରଙ୍କର ପୂଜା କରୁଛୁ। ଏଟା ଆମର ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ହବ, ଆମେ ପୂଜା କରୁଛୁ, ଅସୁବିଧା କ'ଣ ହେଲା? କୃଷ୍ଣ କହିଲେ, ଯଦି ପୂଜା କରୁଛ, ଏଇ ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଆଣିଛ ନା, ହଁ, ତମେ ଯେଉଁ ଇନ୍ଦ୍ରଙ୍କୁ ପୂଜା କରୁଛ ନା, ହଁ, ସେ ଇନ୍ଦ୍ର ଆସିକି ଏ ଖାଦ୍ୟ ସବୁ ଖାଆନ୍ତି, ତମେ ଦେଖିଛ? ଯେତିକି ଗୋପପୁରବାସୀ ଥିଲେ କହିଲେ, ନାଇଁ, ଆମେ ତ ଦେଖିନୁ। ଆମେ ସମସ୍ତେ ଭଗବାନଙ୍କୁ ମନେ ମନେ ଭାବୁଛନ୍ତି, ଭଗବାନ ଟିକେ ଆମ ପାଖରେ ରହୁନ, ସବୁବେଳେ ଆମେ ପାଖରେ ରହୁନ ଟିକେ ସାଆନ୍ତେ, ଆମେ ସମସ୍ତେ ଭାବୁଛନ୍ତି ଆଜ୍ଞା। କିନ୍ତୁ ଭଗବାନ ଯଦି ସତକୁ ସତ ଆମ ପାଖରେ ରହନ୍ତେ, ଆମେ ଚଳିପାରିବା? ଥରେ ଚିନ୍ତା କଲେ, ଗୋଟେ ଲୋକ, ଜଣେ ବଡ଼ ଧନୀ ଲୋକ, ସେ ସବୁବେଳେ କହେ, ହେ ଭଗବାନ, ସେ ସତ୍ୟ ଯୁଗରେ ପ୍ରହ୍ଲାଦକୁ ଧ୍ରୁବକୁ ଦର୍ଶନ ଦେଇଦେଲ, ତାଙ୍କ ପାଖେ ପାଖେ ରହିଲ। ତ୍ରେତା ଯୁଗରେ ସୁଗ୍ରୀବ ବିଭୀଷଣକୁ ମୈତ୍ର କରିଦେଲ, ତାଙ୍କ ପାଖେ ପାଖେ ରହିଲ। ଦ୍ୱାପର ଯୁଗରେ ସୁଦାମାକୁ ପାଖରେ, ସୁଦାମ, ସୁବଳ, ମଧୁମଙ୍ଗଳ ଏମାନଙ୍କ ପାଖରେ ରହିଲ। ଅର୍ଜୁନ ପାଖରେ ସବୁବେଳେ ରହିଲ। ଏମାନଙ୍କୁ ତମେ ଭକ୍ତ ବନେଇଦେଲ। ମୁଁ ପ୍ରଭୁ କ'ଣ ତମର ଦୋଷ କରିଛି, ମୁଁ ତ କିଛି ଜାଣିପାରୁନି। ଠାକୁରେ, ତମେ ଟିକେ ମୋ ପାଖରେ ସବୁଦିନ ରହନ୍ତନି। ଏ ଲୋକଟି ଧନ ସମ୍ପତ୍ତି ଅଛି, ବେପାର କରେ, ଏଇଆ ମନେ ମନେ ଭାବିଲା। ରାତିରେ ଶୋଇଲା। ଭଗବାନ ନିଜେ ନାରାୟଣ ମହାପ୍ରଭୁ କହିଲେ ତାକୁ, କହିଲେ, ଶୁଣ ବାପା। ନା, କ'ଣ ଆଜ୍ଞା? ନା, ଆରେ ତୁ ଚାହୁଁଛୁ ନା ମୁଁ ତୋ ପାଖରେ ସବୁବେଳେ ରହେ ବୋଲି? କହିଲା, ହଁ ଆଜ୍ଞା, ମୁଁ ଚାହୁଁଛି ଆପଣ ମୋ ପାଖରେ ସବୁବେଳେ ରହନ୍ତୁ। ଆପଣ ସମସ୍ତଙ୍କ ସାଙ୍ଗରେ ରହୁଛି, ଆପଣ ମୋ ପାଖରେ ରହିଲେ ମୁଁ କ'ଣ କ'ଣ ହେଇଯିବି ଆଜ୍ଞା, ଆପଣ ରହନ୍ତୁ ମୋ ପାଖରେ। ଭଗବାନ କହିଲେ ସେ ବେପାରୀଟିକି, କହିଲେ, ଶୁଣୁ ବାପା, କାଲି ସକାଳୁ ତୁ ତୋ କାର୍ ଧରିକି ବାହାରିବୁ ବେପାରରେ। ନା, ହଁ ଆଜ୍ଞା। ଠିକ୍ ଅଛି, ତୁ କାର୍ ଧରିକି ବାହାରେ, ତୁ କାର୍ ଚଲେଇବୁ, ମୁଁ ତୋ ବାଁ ପଟ ସିଟ୍ଟାରେ ମୁଁ ବସିବି, ହେଲା? ତୁ କେବଳ ମୋତେ ଦେଖିବୁ, ଆଉ ସଂସାରରେ କେହି ମୋତେ ଦେଖିବେନି, କିନ୍ତୁ ମୁଁ ବସିଥିବି ତୋ ପାଖରେ ଦିନ ରାତି 24 ଘଣ୍ଟା ମୁଁ ତୋ ପାଖରେ ରହିବି। ଏ ବେପାରୀଟି କହୁଛି, ଠାକୁରେ, ତମେ ସ୍ୱପ୍ନରେ ସିନା କହୁଛ, କ'ଣ ସତରେ କାଲି ସକାଳୁ ଆସିକି ବସିବ ମୋ ଗାଡ଼ିରେ, ମୋ ପାଖରେ ବସିବ, ମୋ ସାଙ୍ଗରେ ବୁଲିବ? କହିଲା, ହଁ ରେ, ମୁଁ ବୁଲିବି। ବେପାରୀ କହିଲା, ମୋତେ ଟିକେ ସମୟ ଦେଉନାହାନ୍ତି, କାଲି ସକାଳୁ କଥା ହେବା। କହିଲା, ହଉ ଠିକ୍ ଅଛି, କାଲି ସକାଳୁ ମୋତେ କହିବୁ। ନା, ହଁ ଆଜ୍ଞା। ତା ପରଦିନ ରାତି ପାହିଲା, ଏ ବେପାରୀଟି ଯେତେବେଳେ ତା କାର୍ଟି ଧରିକି ବାହାରିଲା, ବାହାରିଲା ବେଳକୁ ଚିନ୍ତା କଲା, କହିଲା ଭଗବାନ ଆଉ ବାଁ ପଟରେ ବସିଛନ୍ତି କି? କହି ମୁଁ ତ କିଛି କହିନି, କାଳେ ଆସିକି ବସି ଯାଇଥିବେ, ମୁଁ କେବଳ ତ ମୁଁ ଦେଖିବି କହିଥିଲେ, କାହିଁ ମୁଁ ତ ଦେଖୁନି। ଏତିକି କହିଲା ବେଳକୁ ଅନେଇ ଦେଲା ବେଳକୁ ଭଗବାନ ନିଜେ ବସିଛନ୍ତି ବାଁ ପଟରେ। ବେପାରୀ କହିଲା ପ୍ରଭୁ ପ୍ରଣାମ। କହିଲା ହଁ ହେଲା, ବର୍ତ୍ତମାନଠୁ ମୁଁ ତୋ ସାଙ୍ଗରେ ରହିଲି, ମୋତେ ଆଉ କେହି ଦେଖିବେନି, କେବଳ ତୁ ହିଁ ଦେଖିବୁ। ବର୍ତ୍ତମାନଠୁ ମୁଁ ତୋ ସାଙ୍ଗରେ ରହିଲି, ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି, ତୁ ଯାହା ଯେଉଁଠି ଖାଇବୁ ମୁଁ ତୋ ପାଖରେ ବସିବି, ଯାହା ପିଇବୁ ମୁଁ ତୋ ପାଖରେ ବସିବି, ଯେଉଁ କାମ କରିବୁ ମୁଁ ତୋ ପାଖରେ ଥିବି, ଘରକୁ ଆସିବୁ ମୁଁ ତୋ ସାଙ୍ଗରେ ଆସିବି। ହେଲା, ଆଉ ଅଭିମାନ ମୋ ଉପରେ ତୁ କରିବୁନି ଯେ ମୁଁ ତ ତୋ ପାଖରେ ରହୁନି ବୋଲି। ହେଲା। ସେ କହିଲା ହଉ ଆଜ୍ଞା, କିଛି ତ କହିପାରିବନି। କିଛି ବାଟ କାର ଚଲେଇ ଚଲେଇ ଗଲା, ଗୋଟେ ନିରୋଳା ଜାଗା ଦେଖି ଗୋଟେ ଗଛ ମୂଳେ ଗାଡ଼ିଟିକୁ ଅଟକେଇ ଦେଲା। ଅଟକେଇକି ହାତ ଯୋଡ଼ି କହିଲା, ଠାକୁରେ। କହିଲା କ'ଣ କହୁଛୁ? କହିଲା ପ୍ରଭୁ ତମେ ମୋ ପାଖରେ ବସିଲେ ମୁଁ ଆଉ ଚଳିପାରିବିନି। କହିଲା କାହିଁ? କହିଲା ଠାକୁରେ ମୁଁ ବେପାର କରୁଛି, କେଉଁଠି ମିଛ କଥା କହିବି, କ'ଣ କେଉଁଠି କହିବି, ତମେ ପାଖରେ ଥିଲେ ତ ମୁଁ କହିପାରିବିନି। କହିଲା ନା, ମୁଁ ଥିଲାବେଳେ ତୁ ମିଛ କହିପାରିବୁନି। କହିଲା ପ୍ରଭୁ ତମକୁ ଧରିକି ମୁଁ କେଉଁଠି ଟିକେ କ'ଣ ଭଲ ମନ୍ଦ ଟିକେ ଖାଇଦିଅନ୍ତି, ମୁଁ ତ ଖାଇପାରିବିନି। କହିଲା ନା, ସେମିତି ହେଇପାରିବନି, ମୁଁ ତ ପାଖରେ ଅଛି। କହିଲା ଠାକୁରେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ମୋ ଘରେ ଯେଉଁ ଫଟୋ ରଖିନେଇ ନା, ହଁ ସେଇ ଫଟୋ ଭିତରେ ଆପଣ ରହନ୍ତୁ, ମୋ ଘରେ ରହନ୍ତୁ। ଆଜ୍ଞା ଆମେମାନେ ସମସ୍ତେ ସେଇଆ ଭାବନ୍ତି। ଯଦି ଭଗବାନଙ୍କୁ ଆମେ ନିଜର ଭାବନ୍ତେ, ଆପଣାର ଭାବନ୍ତେ, ଭଗବାନ ଆମ ପାଖରେ ଅଛନ୍ତି ସବୁବେଳେ ବୋଲି ଭାବନ୍ତେ ଆମେ, ତାହେଲେ ଆମେ ଅନ୍ୟାୟ କରନ୍ତିନି, ଅସତ କରନ୍ତିନି, ମିଛ କହନ୍ତିନି। କିନ୍ତୁ ଆମେମାନେ ଭାବନ୍ତି ଭଗବାନ ଆମ ଠାକୁର ମୂର୍ତ୍ତି ଭିତରେ ଅଛନ୍ତି, ସେଇ ଭିତରେ ହିଁ ଥାଆନ୍ତୁ, ସେ ଭିତରେ ତ ଅଛନ୍ତି, କ'ଣ ଦେଖିପାରୁଛନ୍ତି କି? ଆରେ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ କରତା ଜାଣୁଛନ୍ତି ପ୍ରତିକ୍ଷଣେ। ଭଗବାନ କୃଷ୍ଣ ପଚାରିଲେ, କହିଲେ ଆଚ୍ଛା ଭାଇମାନେ ମୋତେ ତମେ କହିବ, ତମେ ଇନ୍ଦ୍ରକୁ ତ ପୂଜା କରୁଛ ନା? ହଁ, ଇନ୍ଦ୍ର ତମେ ଯାହା ଭୋଗ ଲଗଉଛ, ଇନ୍ଦ୍ର ଆସିକି ନିଜେ ଖାଉଛନ୍ତି, ତମେ ଦେଖୁଛ? କହିଲା ନାଇଁ, ସିଏ କେବେ ଆସିକି ଖାଆନ୍ତିନି। କହିଲା କ'ଣ ପାଇଁ ଖାଆନ୍ତିନି? ତାପରେ ତମେ ବର୍ଷରେ ଗୋଟେ ଥର ଇନ୍ଦ୍ରଙ୍କୁ ପୂଜା କରିବାର କାରଣ କ'ଣ? ଗୋପପୁରର ଲୋକମାନେ କହିଲେ, ତାଙ୍କ ବାପା ବି କହିଲେ, ନନ୍ଦ ରାଜା ବି କହିଲେ, କହିଲେ ଶୁଣ ବାପା, ଆମେ ଏଇଥିପାଇଁ ପୂଜା କରୁଛୁ, ସିଏ ଆମକୁ ବର୍ଷା ଠିକ୍ ସେ ଦବ, ଏବଂ ଆମ ପୂଜା କରିବାର କାରଣ ମଧ୍ୟ ଅଲଗା। କୃଷ୍ଣ ପଚାରିଲେ କ'ଣ କାରଣ ମୋତେ କୁହ, ଇନ୍ଦ୍ରକୁ ପୂଜା କରିବାର କାରଣ କ'ଣ କୁହ? ସମସ୍ତେ କହିଲେ, ଓଡ଼ିଆ ଭାଗବତ ଗୋଟିଏ ପଦ ଲେଖିଦେଲା, କ'ଣ? କୃଷ୍ଣ ବଚନ ନନ୍ଦ ଶୁଣି କୋଳେ ବସାଇ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଶୁଣ ଦାମୋଦର, ପୂଜା କରିବୁ ସୁରେଶ୍ୱର, ତାହାର ଆଜ୍ଞା ମେଘମାଳ, ସଂସାରେ ବର ଶାନ୍ତି ଜଳ।
ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜନାରୀ।
ଆରେ ଆମେ ସୁନାଶିର ମାନେ ଇନ୍ଦ୍ରଙ୍କୁ ପୂଜା କରୁଛୁ ଏଇଥିପାଇଁ ସେ ଆମକୁ ଜଳ ଦବ ନା। ଆମେ ମନ୍ତ୍ର ପଢୁ, ଦେବ ସୁରପତି ଶ୍ରେଷ୍ଠ ବଜ୍ରହସ୍ତ ମହାବଳ ଐରାବତ ଗଜାରୂଢ଼ ସହସ୍ରାକ୍ଷ ନମସ୍ତୁତେ। କୃଷ୍ଣ କହିଲେ ରୁହ ବାପା, ରୁହ ରୁହ, ତମେ ଗୋବର୍ଦ୍ଧନ ପର୍ବତ କେବେ ଯାଇଛ? ନା ହଁ ଯାଇଛି। କହିଲେ କୃଷ୍ଣ କହୁଛନ୍ତି ତମେ ଇନ୍ଦ୍ରଙ୍କୁ ପୂଜା କରୁଛ ତ, କିନ୍ତୁ ମୁଁ ଆଜି ଗୋଟେ ତମକୁ ଭଲ କଥା କହିବି। ନନ୍ଦ କହିଲେ କ'ଣ କହିବୁ, ତୁ କୁନି ଛୁଆଟେ କହିବୁ କ'ଣ? କୃଷ୍ଣ କହିଲେ ତମେମାନେ ସମସ୍ତେ ଇନ୍ଦ୍ରଙ୍କୁ ପୂଜା କରୁଛ, ମୁଁ ମନା କରୁନି, ପୂଜା କରିବାଟା ଖରାପ ନୁହେଁ, ପୂଜାଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ, ଯିଏ ଯାହାକୁ ପୂଜା କରୁ। ଆଜ୍ଞା ବାପା ନିଜ ଠାକୁର ଘରେ ଠାକୁରଙ୍କୁ ପୂଜା କରନ୍ତୁ, ବାପା ମାଙ୍କୁ ପୂଜା କରନ୍ତୁ, ଗୁରୁଙ୍କୁ ପୂଜା କରନ୍ତୁ, ବ୍ରାହ୍ମଣ ବୈଷ୍ଣବଙ୍କୁ ପୂଜା କରନ୍ତୁ, ମନା ନାହିଁ ଆଜ୍ଞା। ଯେକୌଣସି ମୂର୍ତ୍ତି ଠାକୁର ଏମାନଙ୍କୁ ପୂଜା କରନ୍ତୁ, ଭଲ। ପୂଜା କଲେ ଆତ୍ମା ଶାନ୍ତି ଆସିଥାଏ, ପୂଜା କଲେ ମାନସିକ ସ୍ତରରେ ଆମେ ଶାନ୍ତି ପାଇଥାନ୍ତି ଏବଂ ପୂଜାର ଅନେକ ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିଥାଏ। କାହିଁ କହିଲେ? ପୂଜା, ପୁ ଅର୍ଥ ହେଲା ପୂତ, ଯା ଅର୍ଥ ଜାତ। ଯାହା କରିବା ଦ୍ୱାରା ଆମ ମନରେ, ଆମ ଆତ୍ମାରେ, ଆମ କାୟାରେ, ଆମ ପ୍ରାଣରେ ପୂତତା ବା ପବିତ୍ରତା ଜନ୍ମ ହେଇଥାଏ। ମୁଁ ଦେଖିଛି ଗାଁ ଗାଉଁଲି ଅଞ୍ଚଳରେ ବୁଢ଼ା ବୁଢ଼ା ବାପାମାନେ ଖଣ୍ଡେ ଖଣ୍ଡେ ଲୁଙ୍ଗି ପିନ୍ଧିକି ବୁଲୁଥିବେ। ହଁ ଆଜ୍ଞା, ମୁଁ ଦେଖିଛି। କିନ୍ତୁ ଆପଣ ଡାକନ୍ତୁନି, ବାବା ଘରେ ସତ୍ୟନାରାୟଣ ପୂଜା ହେଉଛି, ଆସ ତମେ ସଂକଳ୍ପରେ ବସିବ। ସେ ଲୁଙ୍ଗି ପିନ୍ଧିକି ସିଏ ପଳେଇ ଆସିବ ସଂକଳ୍ପରେ ବସିବାକୁ? ନାଇଁ, ଧୋତିଟିଏ ପିନ୍ଧିବେ, କଛା ମାରିବେ, ତାପରେ ସେ ବସିବେ ନା କାନ୍ଧରେ ଗାମୁଛା ପକେଇକି। କାହିଁ ନା ଯାହା କରିବା ଦ୍ୱାରା ମନରେ ପବିତ୍ରତା ଭାବ ଜନ୍ମ ହେଇଥାଏ, ତାହାର ନାମ ହିଁ ପୂଜା ହେଇଥାଏ। ତେଣୁ ତମେ ପୂଜା କର, ମନା ନାହିଁ, ସବୁ ଠିକ ଅଛି, କିନ୍ତୁ ଗୋବର୍ଦ୍ଧନ ପର୍ବତ କଥା ଥରେ ଭାବ। ଗୋପପୁରବାସୀମାନେ କହିଲେ, ଆରେ କୃଷ୍ଣ, ତୁ କାହିଁକି ବାରମ୍ବାର ଗୋବର୍ଦ୍ଧନ ପର୍ବତ କଥା କହୁଛୁ? କୃଷ୍ଣ କହିଲେ, ଶୁଣ, ଇନ୍ଦ୍ର ତମେ କେବେ ଇନ୍ଦ୍ରକୁ ଦେଖିନା? କହିଲା ନାହିଁ। ତମେ ଯାହା ଭୋଗ ଦଉଛ ସିଏ କେବେ ଖାଇଛି ତମେ ଜାଣିନା? ନା ନାହିଁ। ସିଏ ତମର ବର୍ଷା କରୁଛି ନ କରୁଛି ଏ କଥା ବି ତମେ ଜାଣିନା? କହିଲା ନା, ବର୍ଷା ତ ହଉଛି। କଣ ବର୍ଷା ତ ତା ବର୍ଷା ଋତୁରେ ବର୍ଷା ହଉଛି, ଏଥିରେ ଇନ୍ଦ୍ରଙ୍କର କ'ଣ ଅଛି? ବରଂ ଗୋବର୍ଦ୍ଧନ ପର୍ବତ ଆମକୁ ସବୁ କିଛି ଦଉଛି। ଏ ପର୍ବତ ଆମକୁ ଯୋଉ ପବନ ହଉଛି, ପବନରେ ଆମ ବୃନ୍ଦାବନର ଗୋପପୁରର ଘର ଦ୍ୱାର ସବୁ ଉଡ଼ିଯାଏନ୍ତା, କିନ୍ତୁ ପର୍ବତ ଅଟକେଇ ଦଉଛି ପବନକୁ। ଆମେ ପବନ ଏତେ ଯୋଉ ବାତ୍ୟା ପବନ ଆମେ ପାଉନାହାନ୍ତି। ଏବଂ ଆମ ଗୋବଛା ମାନେ ଏଇ ଗୋବର୍ଦ୍ଧନ ପର୍ବତ ତଳେ ଚରି ବହୁତ ଘାସ, ବହୁତ କିଛି ଖାଦ୍ୟ ପାଉଛନ୍ତି ଏମାନେ। ଗୋବର୍ଦ୍ଧନ ପର୍ବତ ଆମକୁ ଖାଦ୍ୟ ଦଉଛି, ଆମ ଗୋବତ୍ସା ମାନେ ଖାଉଛନ୍ତି ସେଥିରୁ। ଏବଂ ଆମ ରକ୍ଷାକର୍ତ୍ତା ହିସାବରେ ଗୋବର୍ଦ୍ଧନ ପର୍ବତ ଅଛି, ଆମକୁ ରକ୍ଷା କରୁଛି, ଗୋଟାଏ ଦିଗରୁ ଆମକୁ ବଞ୍ଚଉଛି। ଏବଂ ଏଇ ଗୋବର୍ଦ୍ଧନ ପର୍ବତରୁ ପଥର ଆଣି ତମେ ସବୁ ବୃନ୍ଦାବନରେ ଘର ଦ୍ୱାର ତିଆରି କରିଛ। ଆମକୁ ଘର ଦେଇଛି ଗୋବର୍ଦ୍ଧନ ପର୍ବତ, ଆମ ଗୋ ବଛାମାନଙ୍କୁ ଦାନା ଦେଇଛି ଗୋବର୍ଦ୍ଧନ ପର୍ବତ, ଏବଂ ଆମକୁ ରକ୍ଷା କରୁଛି ଗୋବର୍ଦ୍ଧନ ପର୍ବତ। କୁହ ତ, ଇନ୍ଦ୍ରଙ୍କୁ ପୂଜା କରିବା ନା ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା? ତମେ ନିଜେ ଭାବି କୁହ। ଗୋପପୁରବାସୀ ମାନେ କହିଲେ, ନାଇଁ କୃଷ୍ଣ, ତମେ ଠିକ କହୁଛ, ତାହେଲେ କ'ଣ କରିବା? ନା ଏ ବର୍ଷ ଯାହା ପୂଜା ହବ ଇନ୍ଦ୍ରଙ୍କର ପୂଜା ହବନି, ଏ ବର୍ଷ ହବ ଗୋବର୍ଦ୍ଧନ ପର୍ବତର ପୂଜା। ଗୋପପୁରବାସୀ ମାନେ କିଛି ଥିଲେ କହିଲେ, ଆଚ୍ଛା କହ୍ନେଇ, ର ର ର ର ଟିକେ। ନା କ'ଣ? ଆଚ୍ଛା କହ୍ନେଇ, ତୁ ଏବେ ଆମକୁ କହୁଥିଲୁ ଯେ ତମେ ଇନ୍ଦ୍ରଙ୍କୁ ପୂଜା କରୁଛ, ତମେ ଯୋଉ ଭୋଗରାଗ ଦଉଛ ଇନ୍ଦ୍ର ଖାଉଛନ୍ତି ନା? ତୁମେ ପଚାରୁଥିଲୁ ନା? ହଁ। ଆମେ ମନା କଲୁ ନା, ଇନ୍ଦ୍ର ଖାଇବାଟା ଆମେ ଦେଖିନୁ, ସେ କେବେ ଖାଆନ୍ତିନି ନା। ହଁ। ଆଚ୍ଛା କହ୍ନେଇ, ତୁ କହୁଛୁ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବାକୁ ନା? ହଁ। ଆଚ୍ଛା, ଗୋବର୍ଦ୍ଧନ ପର୍ବତକୁ ବି ଆମେ ଭୋଗ ଦବୁ ନା? ହଁ। କିନ୍ତୁ ଗୋବର୍ଦ୍ଧନ ପର୍ବତ କ'ଣ ଆସି ଖାଇବ ସେ ଭୋଗ? ଭଗବାନ କୃଷ୍ଣ କହିଲେ, ହଁ ଖାଇବ, ମୁଁ ଦେଖେଇଦେବି, ତମେ ମାନେ ଦେଖିବ, ଗୋବର୍ଦ୍ଧନ ପର୍ବତ ନିଜେ ଆସିକି ଭୋଗ ଖାଇବେ। ଗୋପପୁରବାସୀଙ୍କ ମନରେ ଆନନ୍ଦ ଉତ୍ସାହ ଦ୍ୱିଗୁଣା ହେଇଗଲା। ଆରେ ଗୋବର୍ଦ୍ଧନ ପର୍ବତ ନିଜେ ଆସିକି ଭୋଗ ଗ୍ରହଣ କରିବେ, ଏ କେଡ଼େ ବଡ଼ କଥା! ଆଗ୍ରହ ଉତ୍ସାହ ବଢ଼ିଗଲା ଗୋପପୁରବାସୀଙ୍କ ମନରେ। ମନେ ମନେ ଭାବିଲେ, ଯାହା ହଉ ଭଲ ହେଲା, ଭଲ ହେଲା, ଠିକ ଅଛି, ଗୋବର୍ଦ୍ଧନ ପର୍ବତ ପୂଜା ହବ, ଚାଲ ଚାଲ ସମସ୍ତେ ଯିବା ଚାଲ। କୃଷ୍ଣ କହିଲେ, ରୁହ, ଯିବ ଯେ, ରୁହ ରୁହ, ମୁଖ୍ୟ କଥା କ'ଣ କହିଲ ନା କ'ଣ? ସମସ୍ତେ ଯେତିକି ଭୋଗରାଗ ଧରିଛ ସବୁ ନେଇକି ଗୋବର୍ଦ୍ଧନ ପର୍ବତ ପାଖକୁ ଚାଲ, ଆଗେ ଅଭିଷେକ ହବ, ତାପରେ ଯାଇକି ପୂଜା ହବ। କ'ଣ ଅଭିଷେକ? ନା ଗଙ୍ଗା ନଦୀରୁ ଜଳ ଆସିବ, ସେ ଜଳରେ ଗୋବର୍ଦ୍ଧନ ପର୍ବତଟା ପୁରା ଧୁଆ ହବ। ଆଜ୍ଞା ଗଙ୍ଗା ତ ନାହିଁ, ଯମୁନା ନଈରୁ ଆଣିବାକୁ ପଡ଼ିବ ନା? ହଁ, ଗଙ୍ଗା ଯମୁନା ଏକା କଥା, କିଛି ଅସୁବିଧା ନାହିଁ। ଗଙ୍ଗା ଯୋଉଠୁ ବାହାରିଛନ୍ତି ଯମୁନା ବି ସେଇଠୁ ବାହାରିଛନ୍ତି। ଚାଲ, ଗଙ୍ଗା ହିମାଳୟରୁ, ଯମୁନା ବି ହିମାଳୟରୁ, ଚାଲ। କ'ଣ କରିବେ? ଗୋପପୁର ସାରା ଯେତେ ମା ମାନେ ବୋହୂମାନେ ଥିଲେ ସମସ୍ତେ ନିଜ ନିଜ ମାଠିଆ ସବୁ ଧରିକି ଆସିଲେ, ଯମୁନା ନଦୀରୁ ସବୁ ପାଣି ଉଠେଇଲେ, ପାଣି ସବୁ ନେଇକି ଢାଳିଲେ ଗୋବର୍ଦ୍ଧନ ପର୍ବତ ଉପରେ। ଆଜ୍ଞା, କେତେ ପାଣି ଢାଳିବେ? ଗୋବର୍ଦ୍ଧନ ପର୍ବତ କ'ଣ ଛୋଟିଆ ପର୍ବତଟିଏ? ସମ୍ପୂର୍ଣ୍ଣ ପର୍ବତଟାକୁ ଭିଜେଇବା ପାଇଁ ପାଣି କେତେ ଦରକାର ଆଜ୍ଞା, ଚିନ୍ତା କଲେ। ବୋହି ବୋହି ପାଣି ଏମାନେ ଥକି ଗଲେ ସବୁ, କିନ୍ତୁ ହେଲାନି କିଛି। ଭଗବାନ କୃଷ୍ଣ କହିଲେ ନାଇଁ, ସେମିତି ହବନି। କ'ଣ କଲେ? ମା ଗଙ୍ଗାଙ୍କୁ ପ୍ରାର୍ଥନା କଲେ। ମା ଗଙ୍ଗା ନିଜେ ପ୍ରକଟ ହେଇ ଅଭିଷେକ କରେଇଦେଲେ, ଗୋବର୍ଦ୍ଧନ ପର୍ବତକୁ ଧୋଇଦେଲେ ସମ୍ପୂର୍ଣ୍ଣ ଭାବରେ। ସରିଗଲା ନା? ହଁ, ସରିଗଲା। ଏଣିକି ପୂଜା କରିବା। ସମସ୍ତେ ପୂଜା ଆରମ୍ଭ କଲେ, ଗୋବର୍ଦ୍ଧନ ପର୍ବତଙ୍କୁ ପୂଜା କରିବା ଆରମ୍ଭ କଲେ। ଆଜ୍ଞା, ଆ ଭିତରେ କୃଷ୍ଣ ଗୋଟିଏ ଆମ ସବୁ ମଣିଷମାନଙ୍କ ପାଇଁ ଗୋଟେ ଛୋଟ ଆଦର୍ଶ ଦେଖେଇ ଦେଇକି ଗଲେ। କ'ଣ? ଗୋଟିଏ ପର୍ବତକୁ ଆମେ ସମସ୍ତେ ପୂଜା କରୁଛନ୍ତି। ଦେଖ, ବୃକ୍ଷ, ଲତା, ପର୍ବତ, ପାହାଡ଼ ଏସବୁ ଅଛନ୍ତି ବୋଲି ଜନସମାଜ ତିଷ୍ଠିକି ରହିଛନ୍ତି। ମନେ ରଖ, ଜୀବନରେ ଯାହାକୁ ପୂଜା କର ନା ନ କର ସିଏ ଅଲଗା କଥା, କିନ୍ତୁ ଯେତିକି ପ୍ରକୃତିର ଅବଦାନ ଆମ ପ୍ରତି ଅଛି, ପାହାଡ଼, ପର୍ବତ, ନଦୀ, ଝରଣା, ବୃକ୍ଷ, ଲତା, ଏସବୁ କେବେ ନଷ୍ଟ କରିଦିଅ ନା। ଏସବୁ ହେଉଛି ପ୍ରକୃତିର ଅବଦାନ, ଆଉ ମଣିଷମାନଙ୍କର ମଙ୍ଗଳ ପାଇଁ ଏମାନେ ରହିବା ନିହାତି ଆବଶ୍ୟକ। ଆମର ଯଦି ମଙ୍ଗଳ ସାଧନ କେହି କରନ୍ତି, ଏଇମାନେ ହିଁ କରନ୍ତି। ଭଗବାନ କୃଷ୍ଣ ଏ ସନ୍ଦେଶଟା ଦେଇଥିଲେ। ଆରମ୍ଭ ହେଲା ପୂଜା, ଗୋବର୍ଦ୍ଧନ ପର୍ବତ ପୂଜା ଆରମ୍ଭ ହେଲା। ସମସ୍ତେ ଦେଖୁଛନ୍ତି, ଆଉ ଗୋପପୁରବାସୀମାନେ ସମସ୍ତେ ଅନେଇଛନ୍ତି କେତେବେଳେ ଆସିକି ଗୋବର୍ଦ୍ଧନ ମହାରାଜ ସତରେ ଖାଇବେ, ଆମେ ଟିକେ ଦେଖିବୁ। ଭୋଗ ରାଗ ଯାହା ଆଣିଥିଲେ ସବୁ ପର୍ବତ ଉପରେ ବାଢ଼ି ଦିଆଗଲା। ଭଗବାନ କୃଷ୍ଣ ଏମିତି ହାତ ଯୋଡ଼ି ଡାକିଲେ, କହିଲେ, ହେ ଗୋବର୍ଦ୍ଧନ ମହାରାଜ, ଭୋଗ ଲଗେଇ ଦିଅ ନା। ଗୋବର୍ଦ୍ଧନ ମହାରାଜ ହାତ ଯୋଡ଼ି ଭିତରୁ କହିଲେ, ଆଜ୍ଞା ମଣିମା। ନିଜେ ଆସିକି ବସି ଯାଇକି ଭୋଜନ କଲେ। ଗୋପପୁରବାସୀ ଅନେଇଲେ ରେ, ଗୋବର୍ଦ୍ଧନ ମହାରାଜ ଭୋଜନ କରୁଛନ୍ତି ଦେଖ। ଖୁସି ହେଇଗଲେ ସମସ୍ତେ, ଭୋଜନ କଲେ। ଏଣେ ଜାଣିଲେ ଇନ୍ଦ୍ର, କହିଲେ, ଆରେ ହେ ଗୋପପୁରବାସୀମାନେ ବର୍ଷରେ ଥରେ ମତେ ପୂଜା କରୁଥିଲେ, କାହିଁ ଏ ବର୍ଷ କଲେନି? ନିଜେ ଦେଖିଲେ, କହିଲେ, ଓହୋ, ଗୋପପୁରବାସୀମାନେ ତମେ ମୋ ପୂଜା ଛାଡ଼ି ଗୋବର୍ଦ୍ଧନ ପର୍ବତ ପୂଜା କର, ଆରେ ମତେ ଜାଣିନା? ଆଜ୍ଞା, ଗର୍ବ ଇନ୍ଦ୍ରର, କାରଣ ମୁଁ ସୁରପତି, ମୁଁ ଶ୍ରେଷ୍ଠ, ମୁଁ ବଡ଼ ବୀର, ଦେବତାମାନଙ୍କ ଭିତରେ ରାଜା, ଏଇଟା ତ ଛୋଟ କଥା ନୁହଁ ନା। ତେଣୁ ଏତେ ଏତେ କ୍ରୋଧିତ ହେଇଗଲେ ଇନ୍ଦ୍ର, କହିଲେ, ହେ ଗୋପପୁରବାସୀ, ଯୋଉ କାର୍ଯ୍ୟ ତମେ ଆଜି କଲ, ମୋ ପୂଜା ତମେ ଆଜି ବନ୍ଦ କରିଦେଲ, ଦେଖ ମୁଁ ତମ ଅବସ୍ଥା କ'ଣ କରୁଛି। ଓହୋ, ତମ କୃଷ୍ଣ ତମକୁ କହିଲା ବୋଲି ତମେ ମୋ ପୂଜା ଛାଡ଼ି ଗୋବର୍ଦ୍ଧନ ପର୍ବତ ପୂଜା କଲ, ଏଣିକି ମୁଁ ଯାହା କରିବି ତମ କୃଷ୍ଣ ବଞ୍ଚେଇବ ତ? ଦେଖ ମୁଁ କ'ଣ କରୁଛି। ଇନ୍ଦ୍ର କଲେ କ'ଣ? ଡାକିଲେ, ଆଦେଶ ଦେଲେ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? ଶୁଣ ବଚନ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ପ୍ରଳୟ ଚାରି ମେଘେ, ଗୋପେ ବରସ ଯାଇବେଗେ, ଶୁଣ ପବନ 49, ଏ ଚାରି ମେଘେ ଯାଇ ମିଶ।
ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜନାରୀ।
ଏ ଚାରି ମେଘ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘ ତମେ ଏକା ସାଙ୍ଗରେ ଏକାଠି ହେଇକି ଆସ। ଚାରି ମେଘ ଠିଆ ହେଲେ, ଆଜ୍ଞା ଆଦେଶ କରନ୍ତୁ ମଣିମା। 49 ଖଣ୍ଡ ପବନ ଆସ। 49 ପବନ ଆସିଲେ, ଚାରି ମେଘ ଆସିଲେ, କଣ କରିବୁ ଆଜ୍ଞା? ଇନ୍ଦ୍ର ଆଦେଶ ଦେଲେ, ଶୁଣ ଶୁଣ ଶୁଣରେ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ। ଗୋପାଳମାନେ ମୋ ପୂଜା ଭାଙ୍ଗି ଦେଇଛନ୍ତି, ତମେ ଚାରି ମେଘ 49 ପବନକୁ ସାଙ୍ଗରେ ନେଇକି ଯାଅ ଆଉ ପ୍ରଳୟ କରିଦିଅ ବୃନ୍ଦାବନ ଗୋପପୁର ଯାଅ। ସେମାନେ ଅନୁଭବ କରିବା ଦରକାର ଇନ୍ଦ୍ରଙ୍କ ସହିତ ବାଦ କଲେ କ'ଣ ଘଟେ। ସେମାନେ ଜାଣିବା ଦରକାର ଇନ୍ଦ୍ରଙ୍କ ସହିତ ଶତ୍ରୁତା କଲେ କେତେ ଦଣ୍ଡ ଭୋଗିବାକୁ ପଡ଼େ। ଏ 49 ପବନ ନା ଆଜ୍ଞା ଶୁଣ, ତମେ ଯାଇକି ପବନ ହବ, ଶୁଣ, ବୃନ୍ଦାବନ ଆଉ ଗୋପପୁରରେ ଗୋଟିଏ ବି ଘର ଯେମିତି ନ ରୁହେ, ସବୁ ଘର ଗୁଡ଼ା ଭାଙ୍ଗିଯିବ। ହେଲା? କହିଲା ଆଜ୍ଞା। ମେଘମାଳ, ଚାରି ମେଘ ନା ଆଜ୍ଞା, ତମେ ଦିନ ରାତି ସବୁବେଳେ ବର୍ଷା ବୃଷ୍ଟି ଚାଲିଥିବ ମୂଷଳ ଧାରାରେ, କେତେବେଳେ ବର୍ଷା କମ ହବନି। ଚାରି ମେଘ ଏକାଠି ହବ, ମୂଷଳ ଧାରାରେ ବର୍ଷା ଚାଲିଥିବ, 49 ପବନ ବହୁତ ହବ, ଚାରି ମେଘ ବହୁତ ହବ। ଦେଖିବା କୃଷ୍ଣ ରକ୍ଷା କରିବ ତ ଦେଖିବା। ମେଘମାନେ କହିଲେ ଠିକ ଅଛି ଆଜ୍ଞା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଚାରି ମେଘ 49 ପବନକୁ ଧରି ଚାଲିଲେ ଆଜ୍ଞା ଗୋପପୁର। ଏ ବାପା ମାନେ ମା ମାନେ ଯେତେବେଳେ ଗୋପପୁରରେ ପହଞ୍ଚି ଗଲେ, ଆରମ୍ଭ ହେଇଗଲା ବର୍ଷା, ତୁମୁଳ ବର୍ଷା, ପବନ, ବିଜୁଳି। ଆହ, ଶଶି କରମ୍ବୋ ଧରମତ୍ତ କୁଞ୍ଜର ତଡ଼ିତ ପତାକୋ ଶନି ଶବ୍ଦ ମର୍ଦଳ। ମୂଷଳ ଧାରାରେ ବର୍ଷା, 49 ପବନ। କଣ ହବ ତାପରେ? ଆପରେ ଆଉ କହିବାକୁ ସମୟ ନାହିଁ ଆଜ୍ଞା। କଣ ହେଲା ତାପରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ସମୟ ସାଥ ଦଉନି, ଆଜି ପାଇଁ ଏତିକି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।